Hello friends, good evening. ଆମେ ଏବେ ସମସ୍ତେ ବାହାରିଛୁ, ମୁଁ ଆଉ ମୋ ଝିଅ ଆଉ ମୋ ସ୍ୱାମୀ। ଆମେ ଏବେ ସମସ୍ତେ ବାହାରିଛୁ। ଆମ ଆଟପୁର ଗାଁରେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଆମେ ବୁଲିବାକୁ ଏବେ ବାହାରିଛୁ। ଆଉ ଆପଣମାନଙ୍କୁ ଆମେ ବୁଲେଇକି ଦେଖେଇବୁ ଆମ ଜଗନ୍ନାଥ ମନ୍ଦିର କେମିତି ତିଆରି ହେଇଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଜଗନ୍ନାଥ ମନ୍ଦିର କେମିତି ଆପଣମାନଙ୍କୁ ଲାଗିଲା। ଚାଲନ୍ତୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଆସିକି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଯାଇଛେ। ଚାଲନ୍ତୁ ଆଗକୁ ମୁଁ ଦେଖାଉଛି କେମିତି ଆମର ଡେକୋରେସନଟା ହେଇଛି। ଏ ବାଟରେ, ଏଇ ବାଟରେ ଚାଲ। ଏଇଠି ଆମର ଯଜ୍ଞ ହେଉଥିଲା। ଏଇ ଯେଉଁ କୁଟା ଚାଳ ଛପରରେ ଗୋଟେ କରାହେଇଛି, ଏଇଠି ଆମର ଯଜ୍ଞ ହେଉଥିଲା। ମୁଁ ତ ପ୍ରତିଷ୍ଠା ବେଳକୁ ଆସିନଥିଲି। ଚାଲନ୍ତୁ, ହଁ, ବାହିରେ ଥିଲି। ଜଗନ୍ନାଥ ମନ୍ଦିରର ଦୃଶ୍ୟ, ବାହାରର ଦୃଶ୍ୟ। ଏଠି ଗୋଡ଼ଟା ଟିକେ ଧୋଇଦେବା। ଆସ। ଇଏ ଆମର ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଇଏ ଆମର ଜଗନ୍ନାଥ ମନ୍ଦିର। ଚାଲ ଭିତରକୁ ଯିବା। ଏବେ ଆଳତି ହେବା ଟାଇମ୍, ସେଥିପାଇଁ ସବୁ ଆମର ଭକ୍ତମାନେ ସବୁ ବସିଛନ୍ତି। ବହୁତ ଭିଡ଼ ହୁଏ, ଆସିନାହାନ୍ତି ଲୋକ, ବହୁତ ଭିଡ଼ ବି ହେବ, ସେଥିପାଇଁ ଏଠି ବସିଛନ୍ତି ସବୁ। ଆଳତି ହେବା ଟାଇମ୍ ହେଇଗଲାଣି, ବହୁତ ବି ଆସୁଛନ୍ତି ଲୋକ ଏବେ। ଜୟ ଜଗନ୍ନାଥ। ହେଲା ଭିଡ଼ିଓ। ଅନ ଟିକେ, ଅନ ଟିକେ, ଅନ ଟିକେ। ସାଙ୍ଗମାନେ, ଯିବା ସମୟରେ ଆମର ଘଣ୍ଟ ସହ ଦେଖା ହେଇଗଲା। ଏବେ ତ ଚାଲିଛି ପଣାଖିଆ ସଂକ୍ରାନ୍ତି, ଆସିବା ଟାଇମ୍ ହେଲାଣି, ଆଉ ସେଥିପାଇଁ ଘଣ୍ଟମାନେ ଏବେ ବୁଲୁଛନ୍ତି, ଗାଁ ଗାଁ ଘର ଘର ବୁଲୁଛନ୍ତି। ଦେଖନ୍ତୁ ଘଣ୍ଟ। ଏବେ ଘଣ୍ଟ ବୁଲିବା ଟାଇମ୍ ହେଇଯାଇଛି, ପଣାକିଆ ସଂକ୍ରାନ୍ତି ଆସିବା ସମୟ ହେଇଗଲାଣି, ଆଉ ଏବେ ଉଡ଼ା ଟାଇମ୍ ବି ହେଇଗଲାଣି, ସେଥିପାଇଁ ଘର ଘରକା ବୁଲୁଛନ୍ତି। ଆଉ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆସୁଛନ୍ତି ଘଣ୍ଟ। ଫାଇନାଲି ସାଙ୍ଗମାନେ, ଆଳତିର କାର୍ଯ୍ୟକ୍ରମ ସରିଛି। ଇଏ ହେଉଛନ୍ତି ମୋର ଜଣେ ସବସ୍କ୍ରାଇବର, ଆକ୍ଚୁଆଲି ପଛର ସବସ୍କ୍ରାଇବର, ଆଉ ଇଏ ହେଉଛି ମୋର ପିଲାବେଳର ସାଙ୍ଗ, ବଚପନ କି ଦୋସ୍ତ। ଇଏ ଆଜି ଜଗନ୍ନାଥ ମନ୍ଦିରକୁ ଆସିବ ବୋଲି ମୋତେ କହିଲା, ସେଥିପାଇଁ ମୁଁ ଆଜି ଆସିଲି। ନହେଲେ ମନ୍ଦିର ଯେବେଠୁ ନିର୍ମାଣ ହେଲାଣି ସେବେଠୁ ମୁଁ ଆସିନଥିଲି। ନୁହେଁ, କିଛି କହ, ଭିଡ଼ିଓରେ କହ କିଛି। ହଁ, ଆଉ କିଛି କହ।
ମନ୍ଦିର ଇଏ ପୂଜା ହଉଥିଲା, ସେତେବେଳେ ସେ ଥିଲାନି, ବାହାରେ ଯାଇଥିଲା, ବାହାରକୁ ପଳେଇଥିଲା।
ଆଉ ଇଏ ତମ ହଁ, ଇଏ ମୋତେ ଭିଡ଼ିଓ କଲ୍ ମାଧ୍ୟମରେ ସବୁ ଦେଖେଇଥିଲା, କେମିତି ସବୁ ଆଳତି ହେଇଥିଲା, କେମିତି ଜଗନ୍ନାଥଙ୍କୁ ଆଣିକି ସ୍ଥାପନ କରାଯାଇଥିଲା, ସବୁ ଦେଖାଇଥିଲା ମୋତେ।
ଭିଡ଼ିଓ କଲ୍ ଦେଖେଇଥିଲି ତ।
ଆଉ କ'ଣ କହିବି? ଏବେ ତ ଘରକୁ ଯିବା। କ'ଣ କହିବି ଆଉ କିଛି କହ।
କାଲି ପଳେଇ ମନ କରିବ।
ହଉ, ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟେ କରିଦେବେ ଆଉ ଆଉ ସପୋର୍ଟ କରିବେ, ହଁ, ଆଉ ସେୟାର କରିଦେବେ।
ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ସପୋର୍ଟ କରିବେ।
ହଁ, ଟାଟା।